ହଁ, ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଳୁଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ମୋତେ ଶୁଣୁଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଓକେ, ଓଟିଭିର ଏକ୍ସକ୍ଲୁସିଭ୍ ଏଇଟା ମୁଁ ଦେଖୁଛି ସ୍କ୍ରିନସଟ୍। ପିଛା କରି ଶ୍ରୀକାକୁଲମରୁ ଧରିଲା ବ୍ରହ୍ମପୁର ପୋଲିସ। ପରଦା ପଡ଼ିଲା, ପରଦାରେ ପଡ଼ିଲା ଏସ୍ଆଇ ପରୀକ୍ଷାର ଜାଲିଆତି। ଓକେ, ଚାକିରି ରାକେଟର ପର୍ଦ୍ଦାଫାଶ। ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା ଜାଲିଆତି କରିବାକୁ ଏମାନଙ୍କୁ ନେଇଥିବା ସୂଚନା ଆପଣ ପଢ଼ିପାରୁଥିବେ। ଏଇଟା ବିଲକୁଲ ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ ପକାଇଛି, ଅନ୍ୟ ଆଡ଼େ ବି ଯେଉଁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ପକାଇଛି। ବ୍ରହ୍ମପୁର ପୋଲିସ ଦ୍ୱାରା ଶତାଧିକ 150, ଶୁଣାଯାଉଛି କି 150 ପ୍ଲସ୍ ପରୀକ୍ଷାର୍ଥୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ। ଆପଣ ଜାଣି ଯାଇଥିବେ, ଆପଣ ବ୍ରହ୍ମପୁରରୁ ଯିବେ, ବ୍ରହ୍ମପୁର ଇଚ୍ଛାପୁର, ଇଚ୍ଛାପୁର ପରେ ପଲାସା, ପଲାସା ପରେ ଆପଣ ଆସିବ ବିଜୟନଗରମ, ବିଜୟନଗରମ ପରେ ଆସିବ ଶ୍ରୀକାକୁଲମ I think. ସେଠି ଧରା ପଡ଼ିଲେ, ଯାଉଥିଲେ ହାଇଦ୍ରାବାଦ। କ'ଣ ପାଇଁ? କୋଶ୍ଚିନ୍ ଆସିଲେ କୋଶ୍ଚିନ୍ ଘୋଷିକି ଆସିବେ, 6ରେ 5ରେ ଏକ୍ଜାମ୍ ଦେବେ, ବୁଝିପାରିଲେ? ଏବେ ପୋଲିସର ତଦନ୍ତ ଓଟିଭି କହିବା ଅନୁସାରେ, ବୁଝିପାରିଲେ? ଆପଣ ଭିଡ଼ିଓ ଦେଖିପାରିବେ, ଲିଙ୍କ୍ ଓଟିଭି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଆପଣ ସେଠି ଆସୁଛି। ଜାଲିଆତି ପାଇଁ ଯାଉଥିଲେ, କିନ୍ତୁ ସେମାନେ ଯେଉଁମାନେ ଧରା ପଡ଼ିଛନ୍ତି କହୁଛନ୍ତି ଆମକୁ ସ୍ପେଶାଲ ଟ୍ରେନିଂ ଦେବା ପାଇଁ ଯାଉଥିଲେ, ଯେଉଁମାନେ ପିଲାମାନେ ସ୍ପେଶାଲ ଟ୍ରେନିଂ ପାଇଁ ଯାଉଥିଲେ। ଏବେ ଆପଣ ଦେଖିବେ କି ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ, ମାନେ ପାଠ 2 ବର୍ଷ ହେଲା ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି ଲାଗୁଥିବ? ବହୁତ ଜଣ ଝିଅ 30 ବର୍ଷ ବାହା ହେଇଛନ୍ତି, କିଏ ବାହା ହେଇନି। ବହୁତ ଜଣ ପିଲା ଲାଷ୍ଟ ଟାଇମ୍ ବହୁତ କମ୍ରେ କଟିଲେ, ସିଜିଏଲ୍ରେ କମ୍ କଟିଲେ। ବହୁତ ଜଣ ପିଲା କୋର୍ଟରେ କେସ୍ ଲଢ଼ିଲେ, ମୁସ୍କିଲରେ 3 ବର୍ଷ ଏଜ୍ ନେଇକି ଆସିଲେ। ତ ସମସ୍ତଙ୍କ ପାଇଁ ଗୋଟେ ଏଇଟା ଦୁଃଖର ବିଷୟ। ଏଇ ଏମିତି ନ୍ୟୁଜ୍ ଆସିବ ଆସ୍ପିରାଣ୍ଟର ମାଇଣ୍ଡ ଉପରେ ବିଫୋର୍ ଏକ୍ଜାମ୍, ତ ଏଇଟା ଫେୟାର ନୁହଁ। କ'ଣ ଓପିଆର୍ବି କ'ଣ କରୁଛି ଆମେ ଜାଣିନେ, କାହିଁକିନା ଓପିଆର୍ବି ବି ନିଜେ ଏକ୍ଜାମ୍ କରୁନି, ସେ ଥାର୍ଡ଼ ପାର୍ଟିକି ଦେଇଛି, ଆଇଟିଆଇକି ଦେଇଛି। ଆଇଟିଆଇ ବି ନିଜେ ନ କରିକି ସିଏ ଆଉ ଗୋଟେ ପାର୍ଟିକି ଦେଇଦେଇଛି, ବୁଝିପାରିଲେ? ତ ଏଠି ରହିଲା ଓପିଆର୍ବି ଆମର ଆଉ aspirant first, second, third party ହେଲା କିଏ? ଆଇଟିଆଇ। ଏବେ ଫୋର୍ଥ ପାର୍ଟି ହେଇଗଲା କ'ଣ? Richard something, Silicon Valley something, ଯାହା ବି ନା ଆପଣ ଜାଣିଥିବେ। ତାଙ୍କୁ ଦିଆହେଇଥିଲା ଏକ୍ଜାମ୍ ଦାୟିତ୍ୱ, ସେମାନେ ଏକ୍ଜାମ୍ କରିବା ପାଇଁ ଯାଇଥିଲେ। ଏବେ ବ୍ରହ୍ମପୁରରୁ ଲୋକ ଧରା ପଡ଼ିଗଲେ। କିଛି ପିଲା ଆପଣ ଦେଖିବେ, ଆପଣ ଦେଖାଉଛି, କିଛି ପିଲାଙ୍କର କମେଣ୍ଟ ଦେଖାଉଛି ଆପଣଙ୍କୁ, ଆପଣ ଦେଖିପାରିବେ। ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲଟା ହେଲା। ଆପଣ ଯଦି ବ୍ୟାକ୍ ଯିବେ, ଆପଣ ବ୍ୟାକ୍ ଗଲେ ଆପଣ ଦେଖ, 181ଟା କମେଣ୍ଟ ଆସିଲାଣି ଏଠି। ଆପଣ ଚାକିରି ଅଲରେଡ଼ି ବୁକ୍ଡ ହେଇଛି, ଖାଲି ନା ଆମେ ଏକ୍ଜାମ୍ ଦେଇଯିବା। ମାନସ ବେହେରା, ସବୁବେଳେ ସେଇ ବ୍ରହ୍ମପୁର ଗଞ୍ଜାମ ପିଲା ଅଧିକା ପୋଷ୍ଟ, ଅଧିକା କରପ୍ଟ, ଏମିତି ସେମିତି। ଷ୍ଟ୍ରାଇକ୍ ଛଡ଼ା ଆଉ ଉପାୟ ନାହିଁ ଭାଇମାନେ। ଦେଖନ୍ତୁ, କ୍ୟାନସଲ୍, କିଏ କହୁଛି କ୍ୟାନସଲ୍ କର, କିଏ କହୁଛି ସେମିତି କର। ଏଇଟା ଦେଖ, ଯେଉଁମାନେ ଏଇଟା ମୋ ଗ୍ରୁପ୍ରେ ସିରିୟସ୍ ଯେଉଁମାନେ ପିଲା ଆକ୍ଚୁଆଲି ଯେଉଁମାନଙ୍କ ବହୁତ ଆପଣ ମେସେଜ୍ ଦେଖେଇବି ଆପଣଙ୍କୁ ମୋର। ଦେଖନ୍ତୁ, ଗ୍ରୁପ୍ରେ ଥାଉ ସେତିକି ଡିସ୍କସନ୍। ଗଭର୍ଣ୍ଣମେଣ୍ଟରେ କୌଣସି ଟେଷ୍ଟିଂ ଏଜେନ୍ସି କୌଣସି ଦୋଷ ନାହିଁ। ଯାହା କରିବାର ଅଛି ବିଷୟରେ କରିବା, କିଛି ଗୋଟେ ଫିକ୍ସ ହେଉ ଯେତେ ପାଇଁ ନିଜ ଏମିତି ସମଥିଙ୍ଗ ଆସୁଛି। ଆପଣ ବହୁତ ସାରା କମେଣ୍ଟ, 200 ପ୍ଲସ୍ କମେଣ୍ଟ ପଳେଇ ଆସିଲାଣି ଏଇ ପୋଷ୍ଟ ପରେ, ବୁଝିପାରିଲେ? ତ ମୁଁ ଏତିକି କହିବି, ଏକ୍ଜାମ୍ ଫେୟାର ହଉ। ଫେୟାର ହେବ କେମିତି? ତଦନ୍ତ ଚାଲିଥିବ। ଦେଖ, ଆମେ ଏବେ ଜଷ୍ଟ ଏଇଠି ଗୋଟେ ସଂଗ୍ରାମ କେଶରୀ ସାହୁ ଲେଖିଛନ୍ତି ଯେ କ'ଣ, ଏକ୍ସରେ ଗୋଟେ କ୍ୟାମ୍ପେନିଂ କରାଯାଉ, ଓପିଆର୍ ଡିଜିପି ଓଡ଼ିଶା, ସିଏମ୍ଓ ସବ୍ୟସାଚୀ ସୁରଜ, ସୂର୍ଯ୍ୟବଂଶୀ ସୁରଜକୁ ସମସ୍ତେ ଟ୍ୟାଗ୍ କରିକି ଆମେ ଯାଇକି ହେବ। ଦେଖ, ଯେମିତି କି କୌଣସି ଚାଲିଲେ ସିଓର କରିବା, ସେଇଟାକୁ ସପୋର୍ଟ କରିବାକୁ ଆମେ ବିଲକୁଲ ସପୋର୍ଟ କରିବା କି ଏକ୍ଜାମ୍ ହଉ, ଫେୟାର ହଉ, ଅଲୱେଜ୍ ଏକ୍ଜାମ୍ରେ ହଉ, ଫେୟାର ହଉ, ପରୀକ୍ଷା ଭଲରେ ହଉ। ବିଲକୁଲ ଏଇଟା ଗଭର୍ଣ୍ଣମେଣ୍ଟ ଇନସିଓର କରିବା କଥା କି ପରୀକ୍ଷା କେମିତି ଭଲରେ ହେବ। ଏବେ କିଛି ପିଲା କହୁଛନ୍ତି, ଦେଖନ୍ତୁ, କିଛି ପିଲା ଲେଖିଛନ୍ତି କି ସାର୍, ଭୁବନେଶ୍ୱରରୁ ପିଲା ଉଠିଥିଲେ, ସେମାନଙ୍କର କ'ଣ ହେଲା? ବାଲେଶ୍ୱରରୁ ଦେଖ, ପିଲା ଯିଏ ଉଠିଥିଲେ, ଯଦି ପୋଲିସ ଧରିଛି ଜେନୁଇନ୍ ପିଲାଙ୍କୁ, ତ ବହୁତ ସାରା ୟା ପରେ ଫର୍ଦ୍ଦ ଖୋଲିବ, ବୁଝିପାରିଲ? 150 ପିଲା ଉଠିଛନ୍ତି, ପୋଲିସ ଅଟକ ରଖି 150 ପିଲାଙ୍କୁ ଇଣ୍ଟରୋଗେସନ୍ ହେବ ତାଙ୍କର, ତାଙ୍କର ପଚରା ହେବ କିଏ ନେଉଥିଲା। କାରଣ ପୋଲିସ ଯଦି ଇନକ୍ୱାରି କଲା ପରେ ବହୁତ କିଛି ତଥ୍ୟ ଆସିବ। ଆଜିକାଲି ଦୁନିଆରେ IT expert ଅଛନ୍ତି, ମୋବାଇଲ ଅଛି, ତ ବହୁତ କିଛି ଜଣାପଡ଼ିଯିବ। ତେଣୁକରି ଆମେ ଏବେ ୱେଟ୍ କର, ୱିଦିନ୍ 2, 4, 6 ଆୱାରରେ ଆପଣଙ୍କୁ ଡିଟେଲ୍ସ ପୋଲିସ ଦେଇଦେବ ଡେଟା। ଆମର ଆଉ କିଛି ଦିନ 2 ଦିନ ପରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଦେଖାଯାଉ କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି। ଏଇଟା ଗୋଟେ ଇନିସିଆଲ୍ ନ୍ୟୁଜ୍ ଆପଣମାନଙ୍କୁ ଦେଉଛି। ୟା ପରେ କିଛି ଡେଭଲପମେଣ୍ଟ ହେଲା, ମୁଁ ଆପଣଙ୍କୁ ଭିଡ଼ିଓ ଆଣିଦେବି। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।